ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱରର ରମେଶ ଗୁପ୍ତା ଫାଉଣ୍ଡେସନ ଏବଂ ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବାଲେଶ୍ୱରର ରମେଶ ଗୁପ୍ତା ଫାଉଣ୍ଡେସନ ଏବଂ ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ସଞ୍ଜୟ ଦାସ, ବାଲେଶ୍ୱର ଲାୟନ୍ସ କ୍ଲବର ସଭାପତି ଶିବୁ ପଦାଲ, ଜିଲ୍ଲା ରକ୍ତକେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ରମେଶ ଗୁପ୍ତା ଫାଉଣ୍ଡେସନର ଅଧ୍ୟକ୍ଷ ରମେଶ କୁମାର ଗୁପ୍ତା ଓ ଉପାଧ୍ୟକ୍ଷା ସଙ୍ଗୀତା ଗୁପ୍ତା, ଶିକ୍ଷାବିତ୍ ତଥା ଆଇନଜୀବୀ ସତ୍ୟଜିତ ମିଶ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପଢୁଆପଦାସ୍ଥିତ ସକାଳ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଶିବିରକୁ ଉଦ୍ଘାଟନ କରିଥିଲେ। ପ୍ରତ୍ୟେକ ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ରକ୍ତଦାନ ଶିବିରକୁ ଏକ ଅଂଶ ଭାବେ ନିଆଗଲେ ବାଲେଶ୍ୱରରେ ରକ୍ତର ଅଭାବ ରହିବ ନାହିଁ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଥାଲାସେମିଆ ରୋଗୀଙ୍କ ସମେତ ଅନ୍ୟ ରୋଗୀମାନଙ୍କ ଜରୁରୀକାଳୀନ ରକ୍ତର ଆବଶ୍ୟକତା ରହୁଥିବାରୁ ସାମାଜିକ ସଂଗଠନମାନେ ସ୍ୱତଃପ୍ରବୃତ୍ତ ଭାବେ ରକ୍ତଦାନ କରିବା ନିମନ୍ତେ ଆଗେଇ ଆସିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ।
ସର୍ବପ୍ରଥମେ ମୁଁ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ପରେ ଯେତିକି ମା ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଅନେକ ଅନେକ ବଧାଇ ଏବଂ ଶୁଭକାମନା ଦେଉଛି। ତାଙ୍କର କଣ୍ଟ୍ରିବ୍ୟୁସନ୍ ସୋସାଇଟି ପାଇଁ ଯେଉଁଟା ରହିଛି, ଆଉ ଆଜିକା ଦିନରେ ଯେଉଁଟା ଆରଜି ଫାଉଣ୍ଡେସନ, ସକାଳ ଆଣ୍ଡ ନନ୍ଦିଘୋଷ ପରିବାର ତରଫରୁ ଏ ଯେ ବ୍ଲଡ୍ ଡୋନେସନ୍ କାମରୁ ଯେଉଁଟା ଇନିସିଏଟିଭ୍ ନିଆହେଇଛି, ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭକାମନା, ଯେଉଁଟାକି ଏତେ ଭଲ ଦିନରେ ସେମାନେ ଚୁଜ୍ କରିଛନ୍ତି, ଏଇଟା ଇନିସିଏଟିଭ୍ ନେଇଛନ୍ତି। ଆମେ ଦେଖନ୍ତୁ, ସମସ୍ତେ ଜାଣିଛୁ ବ୍ଲଡ୍ ଡୋନେସନ୍ଟା ସବୁଠୁ ବଡ଼ କଲ୍ୟାଣଟା। ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ ଦୁନିଆରେ। ଲୋକଙ୍କ ପାଖରେ ଆପଣ କିଛି ବି ସାହାଯ୍ୟ କରନ୍ତୁ ଫାଇନାନ୍ସିଆଲି, ଏତେ ମହତ୍ଵ ନୁହେଁ। ଯଦି କାହାକୁ ଗୋଟେ ବୋତଲ ଆପଣ ଯଦି ବ୍ଲଡ୍ ଡୋନେଟ୍ କରୁଛନ୍ତି, ତାଠୁ ବଡ଼ କଲ୍ୟାଣ କିଛି ନାହିଁ ଆଜ୍ଞା। ସୋ ଆଜିକା ଦିନରେ ଆମର ତିନିଟା, ଆମର ଆରଜି ଫାଉଣ୍ଡେସନ, ସକାଳ ନନ୍ଦିଘୋଷ ପରିବାରକୁ ଅନେକ ଅନେକ ଧନ୍ୟବାଦ, ଶୁଭକାମନା।
ସର୍ବପ୍ରଥମ ମୁଁ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ସମସ୍ତଙ୍କୁ ଲେଡ଼ିଜ୍ଙ୍କୁ ଶୁଭକାମନା ଦେଉଛି। ଆଉ ଆମେ ଏଇ ଯେ ଆରଜି ଫାଉଣ୍ଡେସନ ଇନ୍ ଆସୋସିଏସନ୍ ୱିଥ୍ ଆମର ସକାଳ ନନ୍ଦିଘୋଷ ଟିଭି ଆମେ ଏଇ ଯେ ବ୍ଲଡ୍ ଡୋନେସନ୍ ଶିବିର ଆୟୋଜନ କରୁଛୁ, ଏଇଟା ଗୋଟେ ବହୁତ ମହତ୍ଵ କାମ। ଲୋକମାନଙ୍କୁ ପ୍ରତି ଇଣ୍ଟରଭାଲରେ ଆସିକି ବ୍ଲଡ୍ ଡୋନେସନ୍ କରିବା କଥା। ମେଡ଼ିକାଲ ସାଇନ୍ସ କହୁଛି ଆମେ 3 ମାସ ଭିତରେ ବ୍ଲଡ଼ଟା ଡୋନେଟ୍ କରିପାରିବା। ଆଣ୍ଡ ଆମେ ଜାଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ କି everybody are not having the data, କିନ୍ତୁ ଆମର ବ୍ଲଡ଼ର ନିହାତି ସର୍ଟେଜ୍ ଦରକାର। Any patient who need is always shortage of blood. So ଆମେ ସମସ୍ତଙ୍କୁ ଆସିବା କଥା, ଭଲେଣ୍ଟାରଲି ଆସିବା କଥା, ଏଇସବୁ କ୍ୟାମ୍ପରେ ସହଯୋଗ ଦେବା କଥା। ଦେଇକି ଯେତେ ପରିମାଣ ହେଉଛି ଆମେ ବ୍ଲଡ଼ ଡୋନେଟ୍ କରୁ, ତାହାକି ଆମେ ଅନ୍ୟମାନଙ୍କୁ ଲାଇଫକୁ ସେଭ୍ କରିପାରିବା। So I request everybody to the society and my appeal to society କି come forward and donate blood and help the people those who need it.
ସକାଳ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ର ଏହି ଶିବିରରେ ପୌରୋହିତ୍ୟ କରିବା ସହିତ ରକ୍ତଦାନ ଶିବିର ନାରୀ ଶକ୍ତି ଏକତାର ପ୍ରତୀକ ବୋଲି କହିଥିଲେ।
ସକାଳ, ନନ୍ଦିଘୋଷ ପରିବାର ଏବଂ ଆରଜି ଗୁପ୍ତା ଫାଉଣ୍ଡେସନ ତରଫରୁ ମିଳିତ ଭାବରେ ଆମେ ଏକ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ରକ୍ତଦାନ ଶିବିରର ଆୟୋଜନ କରୁଛୁ। ଆମେ ସବୁବେଳେ କିଛି ଭିନ୍ନ କରିବା ପାଇଁ ସବୁବେଳେ ଚେଷ୍ଟା କରୁ, ସମାଜ ସହିତ ଯୋଡ଼ି ହୋଇକି ରହିବା ପାଇଁ ଏବଂ ମହିଳାମାନଙ୍କୁ କେମିତି ରକ୍ତଦାନ କ୍ଷେତ୍ରରେ ମାନେ ଅଧିକ ଆଗ୍ରହୀ ହୋଇ ଆସିବେ, ଏନେଇ ଇଏ ଏକ ପ୍ରୟାସ। ଏଇ ଧରଣର କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇ ବ୍ୟାପକ କରିବା ପାଇଁ ଏସବୁ ସକାଳ ଏବଂ ନନ୍ଦିଘୋଷ ପରିବାର ମଝିରେ ସବୁ କିଛି ହାତକୁ ନେଇ ଆସେ।
ସକାଳର ବାଲେଶ୍ୱର ସହର ପ୍ରତିନିଧି ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତିଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ସମାଜସେବୀ ଆଶ୍ରିତା ତରେଇ, ଅନ୍ନପୂର୍ଣ୍ଣା ଫାଉଣ୍ଡେସନର କନଭେନର ତଥା ଆଇନଜୀବୀ ସବିତା ମିଶ୍ର, ଶୁଭଶ୍ରୀ ଆଚାର୍ଯ୍ୟ, ନିବେଦିତା ସାହୁ, ପ୍ରିୟାରାଣୀ ମଲ୍ଲିକ, ମୟୂରୀ ନାୟକ, ଏସ୍ଆରବି ସ୍ୱସ୍ତିକ ଫାଉଣ୍ଡେସନର ମୁଖ୍ୟ ସଂଯୁକ୍ତା ରାଣୀ ବେହେରା, ସୁଶ୍ରୀ ଅର୍ଚ୍ଚନା ନନ୍ଦୀ, ମିନତୀ ସେଠୀ, ରୋଜି ପଟ୍ଟନାୟକ, ପାର୍ବତୀ ମଲ୍ଲିକ, ମିତାଲି ସିଂ, ରମ୍ୟାରଞ୍ଜନ ଗିରି ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ନନ୍ଦିଘୋଷ ସକାଳ ନ୍ୟୁଜ୍ ପେପରକୁ ମାନେ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସେ ଆଜି ଆମକୁ ଏଠାକୁ ଉପସ୍ଥିତ କରିବାକୁ ଡାକିଛନ୍ତି। ଯେହେତୁ ଆଜି ମହିଳା ଦିବସ, ମହିଳା ଦିବସ ଉପଲକ୍ଷେ ବହୁତ ବଡ଼ ରକ୍ତର ଆୟୋଜନ କରିଛନ୍ତି। ରକ୍ତଦାତା ମାନେ ସମସ୍ତେ ଆସିଛନ୍ତି ଆଉ ରକ୍ତଦାନ ବି କରୁଛନ୍ତି। ପ୍ରଥମ ଥରେ ଆପଣମାନେ ଜାଣିଥିବେ, ଯେଉଁ ଆମର ବ୍ଲଡ଼ ବ୍ୟାଙ୍କରେ, ଆମର ହସ୍ପିଟାଲରେ ଯେଉଁ ବ୍ଲଡ଼ର ଅଭାବ ରହୁଛି, ତେଣୁକି ଆମର ପ୍ରତ୍ୟେକ ଦିନ ଥାଲାସେମିଆ ରୋଗର ପେସେଣ୍ଟ ଆସୁଛନ୍ତି।
ଆଉ ତାଙ୍କୁ ପ୍ରତ୍ୟେକ ଦିନ ଆମର ବ୍ଲଡ଼ ଦିଆ ଚାଲିଛି। ପ୍ରଥମ ତ ହସ୍ପିଟାଲରେ 100 ୟୁନିଟ୍ ସବୁବେଳେ ସରୁଛି କି 100 ଉର୍ଦ୍ଧ୍ୱରୁ ବି ସରୁଛି, କିନ୍ତୁ ବ୍ଲଡ଼ ଏତେ ଅଭାବ ହେଉଛି ଆମେ ଦେବା ଭିତରେ ବି। କିନ୍ତୁ ଆପଣମାନଙ୍କୁ ନିବେଦନ କରୁଛି, ଏମିତି ରକ୍ତଦାନ ଶିବିର କରନ୍ତୁ, ରକ୍ତଦାନ କରିକି ଲୋକଙ୍କ ଜୀବନ ବଚାନ୍ତୁ। କାହିଁକି ଆପଣଙ୍କର ଗୋଟିଏ ରକ୍ତରୁ କେତେ ଯେ ଜୀବନ ବଞ୍ଚୁଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ, ସମସ୍ତେ ରକ୍ତଦାନ କରିବା ପାଇଁ ଛୁଟି ଆସନ୍ତୁ।
ସକାଳର ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋଜ କୁମାର ପଣ୍ଡା, ନନ୍ଦିଘୋଷ ଟିଭି ପ୍ରତିନିଧି ସୁବ୍ରତ କୁମାର ଦାସ, ବାଲେଶ୍ୱର ପ୍ରତିନିଧି କଳିଙ୍ଗ କୁମାର ସାହୁ, ସ୍ୱତନ୍ତ୍ର ପ୍ରତିନିଧି ରୁଚିକ ରଞ୍ଜନ ମହାପାତ୍ର, ଭିଡିଓ ଜର୍ଣ୍ଣାଲିଷ୍ଟ ଭବାନୀ ଶଙ୍କର ବେହେରା, ବାଲେଶ୍ୱର ସଂସ୍କରଣ ବିଜ୍ଞାପନ ବିଭାଗ ମୁଖ୍ୟ ଧୃତି ସୁନ୍ଦର ପଣ୍ଡା, ପ୍ରସାରଣ ବିଭାଗ ମୁଖ୍ୟ ରବିଚନ୍ଦ୍ର ବେହେରା, ବାଲେଶ୍ୱର ସଦର ପ୍ରତିନିଧି ହରିଶଙ୍କର ପାଣି, ଉମାକାନ୍ତ ମାଝୀ, ଅଫିସ ସହଯୋଗୀ ରମେଶ ଦାସଙ୍କ ସହ ଆଲଫା କନସଲଟେନ୍ସିର ଗଣେଶ ଚନ୍ଦ୍ର ପାଣି, ଦୀପକ କୁମାର ଦାସ ମହାପାତ୍ର, ସୁକାନ୍ତ ମଲ୍ଲିକ, ସୀତାକାନ୍ତ ମଲ୍ଲିକ, ଖଗେନ୍ଦ୍ର ସେଠୀ, ଜୟଚନ୍ଦ୍ର ଦାସ, ବ୍ରହ୍ମାନନ୍ଦ ବିଷୋୟୀ, ଅମଳେନ୍ଦୁ ଘୋଷ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମୋତେ କିଛି ଫୁଟୱେର୍ ଆଉ ବ୍ୟାଗ୍ ବଗେରା କିଣିବାର ଅଛି।
ସପିଂ ଏବେ ନୁହେଁ, ସପିଂ ହେବ 13 ମାର୍ଚ୍ଚରେ।
ଆଜି କଣ ପାଇଁ ନୁହଁ, 13 ମାର୍ଚ୍ଚ କଣ ପାଇଁ?
କଣ ଜାଣିନୁ କି ବାଲେଶ୍ୱରରେ ଚିଡ଼ିଆପୋଲ ପାଖରେ ଖୋଲିବା ପାଇଁ ଯାଉଛି କୋଲକାତାର ଅରିଜିନାଲ ଶ୍ରୀ ଲେଦର? ଆଉ ଗୋଟେ କଥା ଜାଣିଛୁ? ଶ୍ରୀ ଲେଦର ପ୍ରଥମ ଥର ପାଇଁ ଦେବାକୁ ଯାଉଛି ଧମାକାଦାର ଅଫର, ଯେମିତିକି 999ରେ ପରଚେସ୍ କଲେ 400ର ଗୋଟେ ବ୍ୟାଗ୍ ଫ୍ରି। ଆଉ ହଁ, ଏଇଟା ଓନ୍ଲି 13 ମାର୍ଚ୍ଚ ପାଇଁ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।